ଜ୍ୟୋତି ଜଣେ ସାଧାରଣ ଗାଉଁଲି ସ୍ତ୍ରୀ ଲୋକଟେ। ସେ ଆଜି ବହୁତ ଖୁସି ଅଛି, କାହିଁକି ନା ଦୀର୍ଘ 15 ବର୍ଷ ପରେ ସେ ଆଜି ବସ୍ରେ ବସିଛି। ବାହାଘରର ତ 40 ବର୍ଷ ବିତି ଯାଇଛି, ସ୍ୱାମୀ ବି ଏବେ ତାର ଆରପାରିରେ, କିନ୍ତୁ ଦୀର୍ଘ 15 ବର୍ଷ ପରେ ସେ ଆଜି ବସ୍ରେ ବସିଛି ଆଉ ତା ପୁଅ ଅବିନାଶ ପାଖକୁ ଯାଉଛି ସହରକୁ। ଜ୍ୟୋତିର ପୁଅ ଅବିନାଶ ସହରରେ ଚାକିରି କରେ। ସେମିତି ତ ଜ୍ୟୋତି ଜଣେ ସାଧାରଣ ଗାଉଁଲି ସ୍ତ୍ରୀ ଲୋକଟେ, କିନ୍ତୁ ତା ମନରେ ଅନେକ ସ୍ୱପ୍ନ ଥିଲା କି ସେ ଜୀବନରେ କିଛି କରିବ, ନୂଆ ନୂଆ ଜାଗା ଦେଖିବ, ବୁଲିବ। କିନ୍ତୁ ସେ ତାର କୌଣସି ସ୍ୱପ୍ନକୁ ପୂରଣ କରିପାରିଲାନି। ସଂସାର ଜାଲରେ ଛନ୍ଦି ହୋଇ ତା ଜୀବନଟି ବିତି ଯାଉଛି।
ବୋଉ, ବସ୍ରେ କିଛି ଅସୁବିଧା ହେଲାନି ତ? ଆରେ ନାଇଁ ବାପା, କିଛି ଅସୁବିଧା ହେଲାନି। ବୋଉ, ମୁଁ ନିଜେ ହିଁ ଯାଇକି ତୋତେ ନେଇକି ଆସିଥାନ୍ତି ଗାଡ଼ିରେ, କିନ୍ତୁ କ'ଣ କରିବି, ତୁ ତ ଜାଣିଛୁ ମୁଁ ଏତେ ବଡ଼ ପୋଷ୍ଟରେ ଅଛି, ଏତେ ସବୁ ଦାୟିତ୍ୱ ମୋ ଉପରେ, ସମୟ ହିଁ ମିଳୁନି। ବୋଉ, କ'ଣ କରିବି, ଦାୟିତ୍ୱ ଛାଡ଼ି କେମିତି ଆସିପାରିବି? ଜାଣିଛୁ ବୋଉ, ତୋ ନାତି ଆଶିଷ କେତେ ବଡ଼ ହେଇଗଲାଣି, 2 ବର୍ଷର ହେଇଗଲାଣି ସେ।
ହଁ ବାପା, ମୁଁ ତ ତାକୁ ବର୍ଷେ ତଳେ ହିଁ ଦେଖିଥିଲି। ମୁଁ ତ ଖାଲି ଫଟୋରେ ହିଁ ତାକୁ ବଡ଼ ହେବାର ଦେଖୁଛି। ତମେମାନେ ତ ଗାଁକୁ ଆସୁନ, ବର୍ଷକୁ ଥରେ ଆସୁଛ।
ବୋଉ, କହିଲି ନା, ସହରରେ ବହୁତ କାମ ରହୁଛି ଅଫିସରେ। କିନ୍ତୁ ବୋଉ, ତୋତେ 2 ବର୍ଷ ହେଲାଣି ଡାକୁଛି, ତୁ ତ ଜମା ବି ଆସୁନୁ। ଦେଖ, ଏଥର ମୁଁ ତୋତେ ଜମା ଛାଡ଼ିବିନି, ତୁ ମୋ ସହିତ ହିଁ ରହିବୁ।
ନାଇଁ ବାପା, ମାସେଟେ ରହିକି ପଳେଇବି। ତୁ ତ ଜାଣିଛୁ ତୋ ବାପା ବୈଦ୍ୟରାଜ ଥିଲେ, ଆଉ ମୁଁ ତାଙ୍କଠୁ ସବୁ ଔଷଧୀୟ ଗୁଣ ସବୁ ଶିଖିଛି। ଗାଁ ଲୋକ ମୋ ଉପରେ ବହୁତ ବିଶ୍ୱାସ କରନ୍ତି। ତୋ ବାପାଙ୍କର ତ ଇଚ୍ଛା ଥିଲା କି ମୁଁ ଗାଁ ଲୋକଙ୍କର ସେବା କରେ, ସେଥିପାଇଁ ମୁଁ ତାଙ୍କ ସ୍ୱପ୍ନ ପୂରଣ କରୁଛି। ଆଉ କ'ଣ କହିବି କହିଲୁ?
ଓହୋ ବୋଉ, ସେସବୁ କଥା ଛାଡ଼େ, ସେସବୁ କଥା ପଛରେ ଅଛି। ଜାଣିଛୁ, ଅଳକା ବହୁତ ଖୁସି ଅଛି ତୁ ଆସିବୁ ବୋଲି। ହଁ, ସେ 2 ଜଣ ଜଗିଛନ୍ତି, ମୁଁ ଜଲ୍ଦି ତୋତେ ନେଇକି ଯାଏ। ଅବିନାଶ ଅଳକାକୁ ନିଜ ପସନ୍ଦରେ ବାହା ହୋଇଛି। ଅଳକା ଗୋଟିଏ ବହୁତ ଧନୀ ଘରର ଝିଅ, ଆଉ ସେ ସହରରେ ବଢ଼ିଛି। ସେ ଆଧୁନିକା ବିଚାରଧାରା ତା ମନରେ ରଖେ।
ମୂର୍ଖ ଗାଉଁଲି ବୁଢ଼ୀ ସେତେବେଳଠୁ ଏଇଠି ବସିଛି ତ ବସିଛି, ଆଉ ଏତେ ବଡ଼ ବଡ଼ ଆଖି କରିକି ବେଙ୍ଗ ଭଳିଆ ମୋତେ ଅନେଇକି ବସିଛି। ବିରକ୍ତ ଲାଗିଲାଣି। ମମି ଠିକ୍ କହନ୍ତି, ଗାଉଁଲି ଲୋକଙ୍କୁ, ମୂର୍ଖ ମଫସଲି ଲୋକଙ୍କୁ କିଛି ବି ଜଣା ନାହିଁ ମ୍ୟାନର୍ସ। ହଁ ଦେଖ, କେତେବେଳଠୁ ସେଇଠି ବସିକି ବେଙ୍ଗ ଭଳିଆ ମୋତେ ଅନେଇକି ରହିଛି। କିଛି ଗୋଟେ କରିବାକୁ ପଡ଼ିବ, ଆକୁ ତ ବହୁତ ଜଲ୍ଦି ତା ଗାଁକୁ ହିଁ ପଠେଇଦେବି। ବୋଉ, ଟିକେ ତମ ନାତିକୁ ନେଇକି ବଗିଚାକୁ ଯାଅ, ସେ ଘରେ ଏତେ ସମୟ ରହିଲାଣି, ବୋର୍ ହେଇଯିବଣି। ହଁ ଲୋ ମା, ତାକୁ ମୁଁ ବଗିଚାରେ ନେଇକି ବୁଲେଇ ଦେବି। ତମ ବଗିଚାଟି ବହୁତ ସୁନ୍ଦର ହେଇଛି ଲୋ ମା। ମୋତେ ବି ବଗିଚା ଭାରି ଭଲ ଲାଗେ ବା। ମୁଁ ବି ଗାଁରେ ଗୋଟିଏ ଛୋଟିଆ ବଗିଚାଟେ କରିଛି, ସେଠି କେତେ ଔଷଧୀୟ ଗଛ, ଫୁଲ ସବୁ ଲଗେଇଛି ଲୋ ମା, ବହୁତ ସୁନ୍ଦର ହେଇଛି। ଏଠି ବି ମୁଁ ବହୁତ ଗୁଡ଼ାଏ ଗଛ ଲଗେଇଦେବି। ଆଚ୍ଛା ମା ଅଳକା, ଜାଣିଛୁ, ମୋତେ ତୋର ଲମ୍ବା ବାଳ ଦେଖିକି ବହୁତ ଖୁସି ଲାଗିଲା ଲୋ ମା। ସତରେ ତୋ ବାଳଟି ବହୁତ ସୁନ୍ଦର। ଯାହା ହଉ ତୁ ଆକୁ କାଟାକୁଟି କରିନୁ, ନହେଲେ ଆଜିକାଲି ତ ଝିଅମାନେ ବାଳକୁ କାଟି ଦେଉଛନ୍ତି। ଦେଖ କେଡ଼େ ସୁନ୍ଦର ଦେଖାଯାଉଛି। ମୋର ବି ବାଳ ଲମ୍ବା, ଏ ବୟସରେ ବି ଦେଖୁନୁ, ମୋତେ 61 ହେଲାଣି। ତୋ ଶ୍ୱଶୁର ବାପାଙ୍କୁ ଲମ୍ବା ବାଳ ବହୁତ ପସନ୍ଦ ଥିଲା ଲୋ ମା, ଆଉ ମୋ ପୁଅ ଅବିନାଶକୁ ବି ଲମ୍ବା ବାଳ ବହୁତ ପସନ୍ଦ। କେବେ କାଟେନା ଲୋ ମା, ତୋତେ ବହୁତ ସୁନ୍ଦର ମାନୁଛି।
ବୋଉ, କ'ଣ କେବେ କାଟେନା ବୋଲି କହୁଛ? ମୋତେ ଯେତେବେଳେ ଇଚ୍ଛା ହେବ ମୁଁ ସେତେବେଳେ କାଟିବି ନା ଆଉ। ଆଉ ଆଜିକାଲି ତ କେତେ ଷ୍ଟାଇଲ୍ ଚେଞ୍ଜ ହେଉଛି ଦିନକୁ ଦିନ। ଯଦି ଆମେ ସମୟ ସହିତ ନ ଚାଲିବା ତାହେଲେ ଲୋକ ଆମକୁ ମୂର୍ଖ, ଗାଉଁଲି, ମଫସଲି ବୋଲି କହିବେ।
ଆଚ୍ଛା ଶୁଣିଲ, ମୋତେ ନା 30,000 ଟଙ୍କା ଦରକାର।
30,000 ଟଙ୍କା? ଆରେ ଆର ମାସରେ ପରା ତୁମକୁ 10,000 ଟଙ୍କା ଦେଇଥିଲି, 15 ଦିନ ବି ହେଇନି, ଆଉ ଏବେ କହୁଛ କ'ଣ କରିବ 30,000 ଟଙ୍କା? ଶୁଣେ ତ।
ଆରେ 30,000 ଟଙ୍କା ଏଟା ବି ମୋତେ ଅଣ୍ଟିବନି। ହଁ, ମୁଁ ନା ମୋ ବାଳର ଷ୍ଟ୍ରେଟେନିଂ କରିବି, ତାପରେ ଗୋଟେ ଗୋଲ୍ଡ ଫେସିଆଲ୍ ଆସିଛି, ମୁଁ ସେଟା ହେଲେ କରିବି। 5,000 ଟଙ୍କା କହୁଥିଲା ସେଇ ବିୟୁଟି ପାର୍ଲରରେ। ତାପରେ ମୁଁ ସେଇ ଆର୍ଟିଫିସିଆଲ୍ ନଖ ହେଲେ ଲଗେଇବି।
କ'ଣ ନାକ ଲଗେଇବ?
ଆରେ ନାଇଁ ନାଇଁ, ନାକ ନାଇଁ। ହଁ, ସେମିତି ତ ମୋ ନାକକୁ ବି ମୁଁ ଟିକେ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ଚାହେଁ, କିନ୍ତୁ ଏବେ ନାକ କରିବିନି। ତମେ କେଉଁଠି ପଇସା ଦେବ, ମୁଁ ନଖ ହିଁ କରିବି। ଶୁଣ, ମୁଁ ନଖ ପାଇଁ ସେ ମୁଁ କଥା ହେଇକି ଆସିଛି ବା, ମୁଲାମୁଲି କରିକି ଆସିଛି ଠିକ୍ ସେ ପୁରା। ସେ 7,000 ଟଙ୍କାରେ କରିବ କହିଛି, ଆଉ ସବୁ ଖର୍ଚ୍ଚ ମିଶେଇକି ପାଖାପାଖି 30,000 ଟଙ୍କା ହେବ। ତ ମୋତେ 30,000 ଟଙ୍କା ଦିଅ।
ଆରେ ଲୋକ ଦୁନିଆରେ ନଖ କାଟୁଛନ୍ତି, ଆଉ ତମେ ନଖ ଲଗେଇବା ପାଇଁ ବୋଲିକି ପଇସା ଦେବ?
ନାଇଁ ନାଇଁ, ମୋ ପାଖରେ ବେକାର କାମ ପାଇଁ କିଛି ପଇସା ନାହିଁ। ତମେ ନା ଖାଲି ପଇସା ନେଇକି ଉଡ଼େଇବା ହିଁ ଜାଣିଛ। ପଇସାର ମୂଲ୍ୟ ଟିକେ ବୁଝ। ଏସବୁ ମୋତେ ବିଲକୁଲ ଠିକ୍ ଲାଗୁନି। ସେମିତି ତ ତମେ ଘରେ ଚାକର, ପୂଜାରୀ, ପିଲା ପାଇଁ ଆୟା, ଚାଉରି କ'ଣ ମାଳି ବି ରଖିଛ, ଆହୁରି କେତେ ଘର ଖର୍ଚ୍ଚ। ହେ ଭଗବାନ, ତମେ ଜମା ବୁଝୁନ ଅଳକା, କେତେ ଥର କହିବି? ହଁ, ସେମିତି ତ ମୁଁ ଭଲ ପୋଷ୍ଟରେ ଅଛି, ଭଲ ଦରମା ପାଉଛି, ତା ଅର୍ଥ ନାହିଁ ତମେ ଏମିତି ପଇସା ଉଡ଼େଇବ। ତମେ ଟିକେ ବୁଝ, ଏମିତି କ'ଣ ପାଇଁ ହଉଛ କହିଲ? ମୁଁ ତ କହିବି ଅଳକା, ଏସବୁ ବାଜେ ଖର୍ଚ୍ଚ। କାରଣ ମୋ ବୋଉକୁ ଦେଖ, ମୋ ବୋଉକୁ ଏବେ 61 ବର୍ଷ, କିନ୍ତୁ କିଏ କହିବ ସେ 61 ବର୍ଷର ବୋଲିକି? ହଁ, ବାପା ବୈଦ୍ୟରାଜ ଥିଲେ, ଆଉ ବୋଉ ସବୁ କିଛି ଘରୋଇ ଉପଚାର, ସେଇ ହର୍ବାଲ ଜିନିଷ ତମେ ଯାହା କହୁଛ, ସେ ସବୁ କିଛି ବାପାଙ୍କଠୁ ଶିଖିଛି। ମୁଁ ତ ପିଲାବେଳରୁ ଦେଖି ଆସିଛି ବୋଉ ତା ମୁହଁରେ ସେଇ ହଳଦୀ, ବେସନ, ଚନ୍ଦନ ଆଉ ବାଳରେ ସେଇ ରିଠା, ଆମଲା, ଶିକାକାଇ, ମେହେନ୍ଦି ଏସବୁ ହିଁ ଲଗାଏ। କେତେ ସୁନ୍ଦର ଦେଖାଯାଉଛି ବୋଉ। ମୁଁ ତ କହିବି ତମେ ବୋଉଙ୍କଠୁ ଶିଖିନିଅ ଏସବୁ। ଆଉ ଏସବୁ ଯେଉଁ ତମେ ଖର୍ଚ୍ଚ କରୁଛ, ପୁରା ବାଜେ ଖର୍ଚ୍ଚ। କାହିଁକି ଏମିତି ହଉଛ କହିଲ?
ଆରେ, ତମକୁ 30,000 ଟଙ୍କା କ'ଣ ମାଗିଦେଲି? ତମେ ତ ପୁରା ମୁଁ 30 ଲକ୍ଷ ଟଙ୍କା ମାଗିଲା ଭଳିଆ ମୋତେ ଏଇଠି ଖାଲି ପ୍ରବଚନ ଶୁଣାଉଛ। ମୁଁ ଯଦି ମୋ ବୋଉଙ୍କୁ ଏବେ କହିବି, ତାହେଲେ ମୋ ଆକାଉଣ୍ଟରେ ଏବେ ପଇସା ପକେଇଦେବେ। ମୁଁ ଯାଏ ଏଠୁ। ହୁଁ। ଆଚ୍ଛା ବୋଉ, ତମେ ତ ଏତେ ସୁନ୍ଦର ରୋଷେଇ କରୁଛ, ଆଉ ତମ ପୁଅ ତ ଖାଲି ବୋଉ ହାତର ଖାଇବି, ବୋଉ ହାତର ଖାଇବି ବୋଲିକି ହିଁ କହୁଛନ୍ତି ଦିନ ରାତି। ତମେ ଆଜି ରୋଷେଇ କରିଦିଅ। ସେମିତି ବି ମୁଁ ସେଇ ପୂଜାରୀକୁ କାଢ଼ିଦେଲି, ସେ ଭାରି ଅଳସୁଆ ବୋଉ, ତା ରୋଷେଇ ବି ମୋତେ ଏତେ ଭଲ ଲାଗେନି, ବିଲକୁଲ ସେଇ ଆୟା ଭଳିଆ। ସେ ଆୟାକୁ ବି ମୁଁ କାଢ଼ିଦେଲି ବୋଉ। ହଁ, ପୁରା କାମ ଚୋରଣୀଟେ। ଆଉ ସେ ଚାକରାଣୀ, ସେ ଚାକରାଣୀକୁ ବି ମୁଁ ଆଜି ସନ୍ଧ୍ୟାରେ କାଢ଼ିଦେଲି ବୋଉ, କାହିଁକି ନା ସେ ଘରର ସବୁ ଜିନିଷ ଚୋରଉଥିଲା। ହଁ, ମୁଁ ସେ ସମସ୍ତଙ୍କୁ କାଢ଼ିଦେଲି ବା। ହଁ, ଏଥର ନୂଆ ମୋତେ ରଖିବାକୁ ପଡ଼ିବ। ବୋଉ, ତମେ ହିଁ ବାଛିବ ଲୋକମାନଙ୍କୁ, ମୁଁ ସେମାନଙ୍କୁ ଡାକିବି ଆଉ ତମେ ହିଁ ତାଙ୍କୁ ପରଖିବ। ତମ ପୁଅ କହନ୍ତି ବା, ମୋ ବୋଉ ସର୍ବଜ୍ଞ, ମୋ ବୋଉଙ୍କୁ ସବୁ ଜଣା। ସେଥିପାଇଁ ବୋଉ, ତମେ ଯାହାକୁ କହିବ ମୁଁ ତାହାକୁ ରଖିବି। ହଁ ହଁ ବା ବୋଉ, ଆମେ ଦୁଇ ଜଣ ମା ଝିଅ ହେଇ ଘରର ସବୁ କାମ କରିଦେବା। ହଁ, ଏମାନଙ୍କୁ ରଖିବା କ'ଣ ଦରକାର? ଏମାନେ ବିଲକୁଲ ଠିକ୍ ନୁହଁ ବୋଉ। ଆଚ୍ଛା ବୋଉ, ତମେ ଟିକେ ରୋଷେଇ କର। ଆଜି ମୋର ଗୋଟେ ପାର୍ଟି ଅଛି, ମୋର ଗୋଟେ ସାଙ୍ଗର ଜନ୍ମଦିନ ଅଛି ତ। ଆଚ୍ଛା ବୋଉ, ମୁଁ ସେଠି ଯିବା ପାଇଁ ରେଡ଼ି ହେଉଛି, ତମେ ରୋଷେଇ କରିଦେବ। ହଁ, ଯଦି କିଛି ସାହାଯ୍ୟ ଦରକାର ହେଲେ ମୋତେ କହିଦିଅ, ନହେଲେ ମୁଁ ଯିବିନି।
ଆରେ ମା, କିଛି ଦରକାର ନାହିଁ, ମୁଁ ସବୁ କରିଦେବି। ହଉ ଲୋ ମା, ତୁ ଆରାମସେ ଯା ସେଇ ପାର୍ଟିକୁ, ମୁଁ ସବୁ ଯାକ ରନ୍ଧାରନ୍ଧି କରିଦେବି।
ହଁ ହଁ ବୋଉ, ସେୟା କର। ଆଚ୍ଛା ବୋଉ, ମୁଁ ଯାଉଛି। ହୁଁ, କାମ କରୁଥାଲୋ ବୁଢ଼ୀ, ଭାରି ମିସ୍ ସୁନ୍ଦରୀ, ମିସ୍ ୟୁନିଭର୍ସ ଦେଖେଇ ହେଉଥିଲା ଏଠି। ହଁ, ଆଉ ଆ ପୁଅ, ସେ ତ ଗୋଟାଏ ବହୁତ ବଡ଼ ମୂର୍ଖ, ମୁଁ ତ କହିବି ଦୁନିଆର ସବୁଠୁ ବଡ଼ ମୂର୍ଖ। କ'ଣ କହୁଥିଲା, ମୋ ମା ଏଡ଼େ ସୁନ୍ଦରୀ, 61 ବର୍ଷର, ଜଣାପଡ଼ୁନି, ହଳଦୀ ଚନ୍ଦନ ଶିକାକାଇ ଛେନା ଗୁଡ଼। ହଁ, ଏ ବୁଢ଼ୀକୁ ଏମିତି ଖଟେଇବି ଯେ 2 ଦିନରେ ଏଠୁ ବିରକ୍ତ ହେଇକି ପଳେଇବ। ଆରେ ନାଇଁ ନାଇଁ ଅଳକା, ତୁ କ'ଣ କରୁଛୁ ମୂର୍ଖିଣୀ? ଇଏ ପଳେଇଲେ ମୋ ଘର କାମ କିଏ କରିବ? ଇଏ ତ ସବୁ କାମ କରିଦେଉଛି, ସେଟା ବି 5 ମିନିଟ୍ରେ। ଆରେ ମୁଁ ଏତେ ଦିନ ହେଲା ସେଇ ଚାକର, ପୂଜାରୀ, ସେଇ ଆୟା, ଚାକରାଣୀ ରଖି ଏତେ ପଇସା ଗଣୁଥିଲି, ମୋର ତ ଏବେ ଏତେ ପଇସା ବଳକିବ। ନାଇଁ ନାଇଁ, ମୁଁ ଗୋଟେ କାମ କରିବି, ଏମିତି ଚିକଣ ଚାକଣ କଥା କହିକି ଫୁସୁଲା ଫୁସୁଲି କରିକି ଏ ବୁଢ଼ୀକୁ ସବୁଦିନ ପାଇଁ ଏଠି ହିଁ ରଖିଦେବି। ଇଏ ମୋର ସବୁ କାମ କରିଦେବ, ତାପରେ ମୁଁ ପୁରା ଫ୍ରି। ହଁ, ସେୟା କରିବି, ୟାକୁ ତ ଫୁସୁଲା ଫୁସୁଲି କରିକି ହିଁ ରଖିବି। ଦରକାର ପଡ଼ିଲେ ମଝିରେ ମଝିରେ ଉପହାର ବି ଆଣିକି ଦଉଥିବି। ହଁ ବା, ଆ ମନ ମୋତେ ଜିତିବାକୁ ପଡ଼ିବ, ସେୟା ହିଁ କରିବି। ଏମିତି ଗୋଟେ ଚାକରାଣୀ ମୁଁ ହାତ ଛଡ଼ା କରିପାରିବିନି, ଇଏ ତ ପୁରା ଅଲରାଉଣ୍ଡର। ହଁ ହଁ, ମୁଁ ଏହା ହିଁ କରିବି।
ଜ୍ୟୋତିର ବୋହୂ ଅଳକା ବହୁତ ଚାଲବାଜ। ସେ ଚାଲବାଜି କରି ଘରର ସବୁ ଚାକର, ପୂଜାରୀ, ଚାକରାଣୀ ସମସ୍ତଙ୍କୁ ବାହାର କରିଦିଏ ଆଉ ତାର ଶାଶୁ ଜ୍ୟୋତିକୁ ଘରର ଚାକରାଣୀ ବନେଇ ଦିଏ। ସେ ଜ୍ୟୋତି ଦ୍ୱାରା ଘରର ସବୁ କାମ କରାଉଥାଏ। ଜ୍ୟୋତି ବି ଏଇ ସବୁ କଥା ତା ପୁଅ ଅବିନାଶକୁ କହୁନଥାଏ। ଜ୍ୟୋତି କାମ କରି କରି ଥକି ପଡ଼ିଲେ ବି ନିର୍ଦ୍ଦୟୀ ଅଳକାର ମନ ପରିବର୍ତ୍ତନ ହେଉନଥାଏ। ଜ୍ୟୋତି ସବୁକିଛି ବୁଝିପାରୁଥାଏ, କିନ୍ତୁ ସ୍ନେହ ଭାବ ଯୋଗୁଁ ସେ କେବେ ବି ଅବିନାଶକୁ ଏ ବିଷୟରେ କୌଣସି ବି ଅଭିଯୋଗ କରୁନଥାଏ। ଏହିପରି ସମୟ ବିତିବାକୁ ଲାଗେ, କିନ୍ତୁ ଜ୍ୟୋତିର ବୋହୂ ଅଳକାର ମନରେ କୌଣସି ପରିବର୍ତ୍ତନ ଆସେ ନାହିଁ।
ମା ଅଳକା, ସବୁ ରୋଷେଇ ହେଇଗଲା ଲୋ ମା, ଆଉ କ'ଣ କରିବାର ଅଛି କି? ନାଇଁ ନାଇଁ ବୋଉ, ଆଉ କିଛି କାମ ନାହିଁ। ହଁ, ଖାଲି ପୁଅକୁ ଟିକେ ବଗିଚାରେ ବୁଲେଇ ଦିଅ, ସେ ଘରେ ରହି ରହି ବୋର୍ ହେଇଯିବଣି। ଆରେ ମା, କୁଆଡ଼େ ବାହାରକୁ ବାହାରିଛୁ ବୋଧେ?
ହଁ ବୋଉ, ଆଜି ମୋ ସାଙ୍ଗ ଘରେ ଟିକେ କିଟି ପାର୍ଟି ଅଛି, ସେଠି ଯିବି। ତାପରେ ବିୟୁଟି ପାର୍ଲର ଯିବି ବୋଉ, ବହୁତ ଦିନ ହେଲା ଯାଇନି। ହଁ, ଆଚ୍ଛା ବୋଉ, ମୁଁ ଯାଉଛି, ବାଏ।
ଆଲୋ ମା, ତୁ ତ ଶାଢ଼ୀ ପିନ୍ଧିନୁ ଆ ଉପରେ।
ବୋଉ, ୟା ଉପରେ କିଏ ଶାଢ଼ୀ ପିନ୍ଧନ୍ତି? ଏଟା ବା ଡ୍ରେସଟା। ଆଉ ଦେଖୁନ, ସୁନ୍ଦର ହେଇଛି ନା?
ହଁ ଲୋ ମା, ସୁନ୍ଦର ହେଇଛି, ହେଲେ।
ହଁ, ବୁଝିଲି ବୁଝିଲି ବୋଉ, ତମେ ବି ନା ପୁରା ଗାଉଁଲି। ଆଉ ତମ ପୁଅ ସେ ଯେ ପର୍ଯ୍ୟନ୍ତ ଠିକ୍ ହେଇନାହାନ୍ତି, ଆଉ ତମେ କେମିତି ଠିକ୍ ହେଇଥାନ୍ତ ଯେ? ଦେଖୁନ, ସେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଏତେ ସହରରେ ବୁଲୁଛନ୍ତି, ସହରରେ କ'ଣ ବିଦେଶକୁ ବି ଯାଉଛନ୍ତି ମିଟିଂରେ, ଇଏରେ ସିଏରେ, କିନ୍ତୁ ସେ କ'ଣ ପରିବର୍ତ୍ତନ ହେଲେ କି? ତାଙ୍କ ଚିନ୍ତାଧାରା ଏବେ ବି ସେ ଗାଉଁଲି। ଆଉ ତମେ କେମିତି ବଦଳିବ ଯେ? ହଁ ବା ବୋଉ, ଆଜିକାଲି ଏସବୁ ସମସ୍ତେ ପିନ୍ଧୁଛନ୍ତି, ଆଉ ମୁଁ ଭାରି ସୁନ୍ଦର ଦିଶୁଛି ବା। ଏଇଟା ମୋତେ ମମି ଗିଫ୍ଟ କରିଥିଲେ। ଜାଣିଛ ବୋଉ, ମୋ ସାଙ୍ଗମାନେ ମୋତେ କହନ୍ତି ମୁଁ କୁଆଡ଼େ ମଡ଼େଲ ଭଳିଆ ଦିଶେ, Miss India, Miss Universe, Miss World ଭଳିଆ। ହଁ ବୋଉ।
ଆରେ ମା, ତୁ ତ ଭାରି ସୁନ୍ଦରୀ, ସତରେ କଣ୍ଢେଇ ଭଳିଆ ହିଁ ଦେଖାଯାଉଛୁ।
ହଁ ବା ବୋଉ, ମୋତେ ତ ଭାରି ଇଚ୍ଛା ଥିଲା ବୋଉ, ଫିଲ୍ମରେ ନହେଲେ ମଡ଼େଲିଂରେ କାମ କରିବା ପାଇଁ। ମଡ଼େଲିଂ ବୋଲେ ସେ ଯେଉଁ ସାବୁନ ତେଲ ଏଟା କିଣ ସେଟା କିଣ, ଯେଉଁ ସୁନ୍ଦରୀ ସୁନ୍ଦରୀ ଝିଅ ବାହାରନ୍ତି, ସୁନ୍ଦର ଦେଖାଯାଆନ୍ତି ଆଉ ଲୋକମାନଙ୍କୁ କହନ୍ତି, ହଁ ସେଇଟା କରିବା ପାଇଁ। କିନ୍ତୁ କ'ଣ କରିବି ବୋଉ, ଦେଖୁନ ମୋତେ ବି ସେଇ ସଂସାର ଜାଲରେ ଛନ୍ଦି ହେବାକୁ ପଡ଼ିଲା। ଆଉ ଘରର ଏତେ ଦାୟିତ୍ୱ ମୋ ଉପରେ ଅଛି, ଆଉ କ'ଣ କରିପାରୁଛି କି ବୋଉ? ଛାଡ଼, ସବୁ ସେଇ କ୍ୟାରିୟର ଚୁଲିକୁ ଗଲା।
ନାଇଁରେ ମା, ମଣିଷର ଯଦି କିଛି କରିବାର ଅଛି ତାହେଲେ ନିଶ୍ଚୟ କରିବା କଥା। ଯଦି ସେଇଟା ଈଶ୍ୱରଙ୍କ ଦୃଷ୍ଟିରେ ଆମକୁ ଭଲ ଲାଗୁଛି, ତାପରେ ଆମ ସ୍ୱାଭିମାନକୁ କଷ୍ଟ ଦେଉନି, ତାହେଲେ ସେ କାମ ଆମେ କାହିଁକି କରିବାନି? ଯଦି ତାହା ଭଲ କାମ ତାହେଲେ କର ଲୋ ମା, କାହିଁକି କରିବୁନି? ମୋର ସିନା ସ୍ୱପ୍ନ ପୂରଣ ହେଲାନି, ଦେଖୁନୁ ମୋର ବି ବହୁତ ସ୍ୱପ୍ନ ଥିଲା ଲୋ ମା, ଜୀବନରେ କିଛି କରିବି ବୋଲି, ହେଲେ।
ଆରେ ରେ, ଏ ବୁଢ଼ୀ ତ ପୁରା ଏଠି ପୁରାଣ ଆରମ୍ଭ କଲାଣି, ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। ଆଚ୍ଛା ବୋଉ, ମୁଁ ଟିକେ ଜଲ୍ଦି ଯାଉଛି, ଜଲ୍ଦି ଗଲେ ତ ଜଲ୍ଦି ଆସିବି ନା। ହଁ, ଆଚ୍ଛା ବୋଉ, ତମେ ଘରର ଆଉ ଯଦି କିଛି କାମ ଥିବ ତମେ କରିଦିଅ, ମୋତେ କହିବାକୁ ବଡ଼ ଖରାପ ଲାଗୁଛି। ମୁଁ ବହୁତ ଜଲ୍ଦି ସେଇ ଚାକର ପୂଜାରୀର ବ୍ୟବସ୍ଥା କରିବି ବୋଉ। ହଁ, ତମେ କେତେ କାମ କରୁଛ। ଆଉ ହଁ, ଆଜି ମୁଁ ଯେତେବେଳେ ସନ୍ଧ୍ୟାବେଳେ ଆସିବି ନା, ମୁଁ ନିଜ ହାତରେ ତମ ପାଇଁ ଚା ବନେଇବି, କାରଣ ଏତେ ଦିନ ହେଲା ମୁଁ ଖାଲି ତମ ହାତରେ ହିଁ ଚା ପିଉଛି, ମୁଁ ତମ ପାଇଁ କିଛି ବି କରିପାରୁନି। ଆଜି ସନ୍ଧ୍ୟାବେଳେ ମୁଁ ନିଜେ ତମ ପାଇଁ ଚା ବନେଇବି। ଆଚ୍ଛା ବୋଉ, ଏବେ ମୁଁ ଯାଉଛି, ପୁଅକୁ ସମ୍ଭାଳି ନେବ। ଆଚ୍ଛା ବୋଉ, ବାଏ।
ଯୁଗ କେତେ ବଦଳିଗଲାଣି, ଆମ ବେଳେ ଏସବୁ ନଥିଲା। ଇଲୋ ମାଲୋ, ମୋତେ ଯେଉଁ ପ୍ରକାର ଶାଶୁ ମିଳିଥିଲେ, ମୁଁ ଯଦି 10 ହାତ ଓଢ଼ଣା ନ ଦେଇ ବାହାରକୁ ବାହାରୁଥିଲି ତାହେଲେ ସେ ମୋତେ କ'ଣ ରଖେଇ ଥୁଏଇ ଦେଉଥିଲେ କି? କିନ୍ତୁ ଏବେ ଦେଖ, ହଁ, କେତେ ଖୋଲା ମେଲା ପିନ୍ଧୁଛନ୍ତି ପିଲାମାନେ। ଆଉ ସେତେବେଳେ ଆମେ ଗରମରେ ସେଇ 10 ହାତ ଓଢ଼ଣା, ହେଲେ ବି ଗରମ ହଉ ପଛେ, ହେଲେ ଏତେ ଖୋଲା ମେଲା। ନାଇଁ ନାଇଁ, ଛାଡ଼, ଏଇଟା ବୋଧେ ମୋ ପୁରୁଣା କାଳିଆ ଚିନ୍ତାଧାରା, ମୁଁ କାହିଁକି ଏସବୁ ଭାବୁଛି? ଆଉ ଏସବୁ କଥା କ'ଣ ଆଜିକାଲିର ପିଲାମାନଙ୍କୁ କହିଲେ ସୁନ୍ଦର ହେବ କି? ସେମାନଙ୍କ ଚିନ୍ତାଧାରା ଅଲଗା, ଆମ ଚିନ୍ତାଧାରା ଅଲଗା। ଛାଡ଼, ମୁଁ ଯାହା ଜୀବନରେ ଭାବିଥିଲି କରିବି ବୋଲି କିଛି ତ କରିପାରିଲିନି। ମୋ ବୋହୂ ଯଦି କିଛି ଭାବୁଛି ତା ଇଚ୍ଛାରେ କରିବା ପାଇଁ କରୁ, ଭଗବାନ ତାର ସହାୟ ହୁଅନ୍ତୁ। ଛାଡ଼, ମୋର ତ ଦିନକାଳ ଗଲା, ମୁଁ ଏସବୁ କଥା କ'ଣ ପାଇଁ ଭାବିବି?
ସେଦିନ ଅଳକା ଯେତେବେଳେ ଘରକୁ ଫେରେ, ଆଚ୍ଛା ବୋଉ, ଦେଖିଲ ମୋର ହେୟାର ଷ୍ଟାଇଲ୍ କେମିତି ହେଇଛି, ମୁଁ କେମିତି ଦେଖାଯାଉଛି?
ଆରେ ତମେ ଏସବୁ କ'ଣ କଲ?
ଆଲୋ ବୋଉ, ତୋ ବାଳ କାଇଁ? ଓଫୋ, ଏମିତି କ'ଣ ରିଆକ୍ସନ୍ ଦେଉଛ, ମୁଁ କିଛି ବୁଝିପାରୁନି। ମୁଁ ଭାବିଲି ଘରକୁ ଆସିଲା ପରେ ତମେମାନେ ମୋ ହେୟାର ଷ୍ଟାଇଲ୍ ଦେଖି ଖୁସି ହେଇଯିବ, କିନ୍ତୁ ତମେମାନେ ତ ଏମିତି ମୁହଁ କରି କଥା ହେଉଛ କି ମୋତେ ବିରକ୍ତ ହିଁ ଲାଗିଲା। ଦେଖ ନା କେମିତି ହେଇଛି, ଭଲରେ ଦେଖ। ଏଇଟା ପୁରା ଲେଟେଷ୍ଟ ଷ୍ଟାଇଲ୍, ଆଜିକାଲି ଏମିତି ଷ୍ଟାଇଲ୍ ଚାଲିଛି।
ଅଳକା, ତମେ ଇଏ କ'ଣ କଲ? ତମର ବାଳ ସବୁ କ'ଣ ପାଇଁ କାଟିଦେଲ?
ଆରେ ତମେ ଏମିତି କ'ଣ କହୁଛ ଅବିନାଶ, ମୁଁ କିଛି ବୁଝିପାରୁନି ତମ କଥା। ହଁ, ତମେ ତ ପୁରା ଗାଉଁଲି ଚିନ୍ତାଧାରାର, କିନ୍ତୁ ଏବେ ତମର ସେ ଗାଉଁଲିପଣ ଆହୁରି ବଢ଼ିଯାଇଛି। ହଁ, ତମେ ପୁରା ତମ ବୋଉ ଭଳିଆ କଥାବାର୍ତ୍ତା କରୁଛ, ବିରକ୍ତ ଲାଗୁଛି ମୋତେ ଶୁଣି ଶୁଣି। ଆରେ ସେ ବିୟୁଟି ପାର୍ଲରରେ ସମସ୍ତେ କହିଲେ ଏ ଷ୍ଟାଇଲରେ ବାଳ କାଟିଦିଅ, ତମକୁ ବହୁତ ମାନିବ। ଆଉ ପ୍ରକୃତ କଥା ବି ଜାଣିଛ, ବଡ଼ ବଡ଼ ସେଲିବ୍ରିଟି ମାନେ ବି ଏମିତି ହେୟାର ଷ୍ଟାଇଲ୍ କରୁଛନ୍ତି। ମୁଁ ତ ଭାବିଲି ତମେମାନେ ମୋର ପ୍ରଶଂସା କରିବ, କିନ୍ତୁ କେମିତି ରିଆକ୍ସନ୍ ଦେଉଛ, ମୋତେ ବିରକ୍ତ ଲାଗିଲାଣି ଏଠି ଠିଆ ହେବା ପାଇଁ। ମୁଁ ଯାଏଲୋ ମା ଏଠୁ।
ଶୁଣ ଅଳକା, ତମେ ତମ ବାଳ କାଟିନ ଯେ ତମର ସ୍ୱପ୍ନକୁ ବି କାଟି ଦେଇଛ। ଆରେ, ଏମିତି କ'ଣ କହୁଛ? ଆଉ କ'ଣ କହିବି? ଜାଣିଛ, ମୋ ସାଙ୍ଗ ସମର ମୋତେ ଆଜି ହିଁ ଫୋନ୍ କରିକି ସକାଳେ କହିଥିଲା। ସେ ଏବେ ଆସିଛି, ସେ ବମ୍ବେରୁ ଆସିଛି। ତାଙ୍କର ଗୋଟେ ବହୁତ ବଡ଼ ହେୟାର ଅଏଲ୍ କମ୍ପାନୀ ପାଇଁ ମଡ଼େଲ ଦରକାର ଥିଲା ଆଉ ସେ ତମକୁ ବାଛିଥିଲେ। ତମର ବି ତ ସ୍ୱପ୍ନ ଥିଲା ନା କି ତମେ ମଡ଼େଲିଂ କରିବ, ଏଇଟା କରିବ, ସେଟା କରିବ। ସେଥିପାଇଁ ମୁଁ ତମ ବିଷୟରେ ତାକୁ କହିଥିଲି ଆଉ ତାଙ୍କେ ତମକୁ ବାଛିଥିଲେ ତମର ଲମ୍ବା ବାଳ ଦେଖିକି। କିନ୍ତୁ ତମେ ତ ଏବେ କାଟି କୁଟା କରିକି ଆସିଛ, ଆଉ କ'ଣ ହେବ? ଛାଡ଼, ମୁଁ ଆଉ କ'ଣ କହିବି। କିନ୍ତୁ ଗୋଟେ କଥା କହିବି ଅଳକା, ତମେ ମୋ ମନ ଆଜି ଭାଙ୍ଗିଦେଲ। ମୋତେ ତମର ଲମ୍ବା ବାଳ ବହୁତ ପସନ୍ଦ ଥିଲା। ଛାଡ଼, କ'ଣ କହିବି, ଛି, ମୁଁ ଏଠୁ ଯାଏ। ଆରେ, ମୁଁ ଇଏ କ'ଣ କଲି?
ସମର ସେଦିନ ଆସେ। ସମର ହେଉଛି ଅବିନାଶର ସାଙ୍ଗ। ସେ ଗୋଟିଏ ବହୁତ ବଡ଼ ଆଡ଼ଭର୍ଟାଇଜିଂ ଏଜେନ୍ସିରେ କାମ କରୁଥାଏ ଆଉ ଗୋଟିଏ ବହୁତ ବଡ଼ ହେୟାର ଅଏଲ୍ କମ୍ପାନୀର ଆଡ଼୍ ପାଇଁ ସେ ଅଳକାକୁ ବାଛିଥାଏ। କିନ୍ତୁ ଅଳକା ତା ବାଳ କାଟି ଦେଇଥିବା ଯୋଗୁଁ ସମରର ମନ ଦୁଃଖ ହୋଇଯାଏ।
ଓହୋ, ମୁଁ କ'ଣ କରିବି ସମର? ସେ ତ ତା ବାଳକୁ କାଟି ସାରିଛି। ସେ ହେୟାର ଅଏଲ୍ର ଆଡ଼୍ ସେ କରିପାରିବନି କି ଯଦି ୱିଗ୍ ଲଗେଇକି କରେ? ଆରେ ଅବିନାଶ, ଯଦି ୱିଗ୍ ହିଁ ଲଗେଇବାର ଥିଲା, ତାହେଲେ ଆମେ ବଡ଼ ବଡ଼ ମଡ଼େଲକୁ କି କେଉଁ ସେଲିବ୍ରିଟିକୁ ନେଇନଥାନ୍ତୁ? ସେ ହେୟାର ଅଏଲ୍ କମ୍ପାନୀ ଚାହୁଁଛି କି ତାଙ୍କର ଯେଉଁ ତେଲର ଆଡ଼ଭର୍ଟାଇଜ୍ ଯିଏ କରିବ, ତାର ଅରିଜିନାଲ୍ ଲମ୍ବା ବାଳ ହିଁ ଥିବା ଉଚିତ। ଛାଡ଼, କିନ୍ତୁ ମୁଁ ନିରାଶ ନୁହେଁ ଅବିନାଶ। ମୁଁ ଚାହୁଁଛି ତୁ ଯଦି ହଁ କହିବୁ, ତାହେଲେ ଆମକୁ ମଡ଼େଲଟି ମିଳିଯିବ। ଆରେ, ତୁ କ'ଣ କହୁଛୁ? ମୁଁ କିଛି ବୁଝିପାରୁନି। ବୋଉ, ସମର ମୋ ପିଲାଦିନର ସାଙ୍ଗ। ସେ ଆଜି ଏତେ ବଡ଼ ମଣିଷଟେ ହେଇଯାଇଛି, ଏତେ ସଫଳତା ପାଇଛି ଜୀବନରେ, କିନ୍ତୁ ତାକୁ ମୁଁ ବହୁତ ଭଲ ଭାବରେ ଜାଣେ। ପ୍ରତିଭା ଚିହ୍ନିବା ଆଉ ପଥରରୁ ହୀରା ତରାସିବା ତାକୁ ବହୁତ ଭଲ ଭାବରେ ଜଣା। ସେଥିପାଇଁ ମୁଁ ତାକୁ ବହୁତ ସମ୍ମାନ କରେ। ବୋଉ, ସେ ଆଜି ମୋତେ ଯାହା କହିଲା, ମୋର ତ ଆଖି ହିଁ ଖୋଲିଗଲା। ସତ କଥା ବୋଉ, ମୁଁ ତା କଥାରେ ପୁରା ଏକମତ। ଆଉ ହଁ, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ସେ ଯେଉଁ ହେୟାର ଅଏଲ୍ର ଆଡ଼ଭର୍ଟାଇଜ୍ କରୁଛି, ସେଥିପାଇଁ ତୁ ମଡ଼େଲିଂ କରିବୁ ବୋଉ।
ଆରେ ବାପା, ଆରେ ଆରେ, ତମେ ଏସବୁ କ'ଣ କହୁଛ? ବୋଉ ମଡେଲିଂ କରିବେ, ସେଟା ବି ଏ ବୟସରେ? ତାପରେ ବୋଉ ତ ଜଣେ। ଆରେ, ଏ ବୟସରେ କିଏ ମଡେଲିଂ କରୁଛନ୍ତି? ତମେ ପାଗଳ ହେଇଗଲଣି ନା କ'ଣ? କ'ଣ ସବୁ କହିଯାଉଛ ଯେ?
ସମୟ ବଦଳି ଯାଇଛି ଅଳକା। ଆଉ ଗୋଟିଏ କଥା, ତମେ ତ ଏତେ ଆଧୁନିକ ଚିନ୍ତାଧାରା ରଖିଛ, ଏମିତି କ'ଣ କହୁଛ ଆଜି? ହଁ, ମୋ ବୋଉ ମୋତେ ଗୋଟିଏ କଥା ଶିଖେଇଛନ୍ତି, ଯେଉଁ କାମ କଲେ ଈଶ୍ୱରଙ୍କ ଦୃଷ୍ଟିରେ ଲଜ୍ଜା ଲାଗେନି ଆମକୁ ଆଉ ଆମ ସ୍ୱାଭିମାନକୁ ଆଞ୍ଚ ଆସେନି, ସେ କାମ କଲେ କିଛି ଖରାପ ନାହିଁ। ହଁ, ଆଉ ଗୋଟେ କଥା ମନେ ରଖ, ବୟସ କି ପରିସ୍ଥିତି କେବେ ବି ବାଧା ସାଜିପାରିବନି ମଣିଷକୁ ସଫଳତା ଆଉ ଆଗକୁ ବଢ଼ିବା ପାଇଁ। ବୋଉ ଏଇ ହେୟାର ଅଏଲ୍ ପାଇଁ ନିଶ୍ଚୟ ମଡ଼େଲିଂ କରିବ।